ଯୁଦ୍ଧ କରି ପସ୍ତାଇବ ଚୀନ। ମହାପ୍ରଭୁ ଜଗନ୍ନାଥ ଭାରତକୁ କରିବେ ରକ୍ଷା, ଭାଙ୍ଗିବ ଚାଇନାର ଗର୍ବ। ଭାରତକୁ ସାହାଯ୍ୟ କରିବାକୁ ଆଗେଇ ଆସିବେ ଏହି ଦେଶ। ଯୁଦ୍ଧକ୍ଷେତ୍ର ଛାଡ଼ି ପଳାୟନ କରିବ ଚାଇନା। ଶିବକଳ୍ପ ମାଳିକାରୁ ମିଳିଲା ପ୍ରମାଣ, ଭାରତ ସହ ଯୁଦ୍ଧ କରିବାକୁ ଚାଇନା ହୋଇବ ପ୍ରସ୍ତୁତ। ସମର ସଜାଇ ଭାରତକୁ ମାଟିରେ ମିଶାଇବାକୁ ମାଡ଼ି ଆସିବେ ଲକ୍ଷ ଲକ୍ଷ ସୈନ୍ୟ। ହେଲେ ମହାପ୍ରଭୁ ଜଗନ୍ନାଥ ଲକ୍ଷ୍ୟ ପୂରଣ ହେବାକୁ ଦେବେନି ସୁଯୋଗ। ଚାଇନାର ଷଡ଼ଯନ୍ତ୍ର ବିଫଳ ହୋଇବ। ମହାପ୍ରଭୁ ଜଗନ୍ନାଥ ଏହି ଲୀଳା ଯେ ରଚିବ। ତେବେ ଚାଇନା ଭାରତ ସହ ଯୁଦ୍ଧ କରିବାକୁ ଆସି କିପରି ପସ୍ତାଇବ, କ'ଣ ଲେଖିଯାଇଛନ୍ତି ପଞ୍ଚସଖା ମାଳିକାରେ, ଆଉ ଡେରି ନକରି ଆସନ୍ତୁ ତାହା ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଯଦି ଆପଣ ମାଳିକାକୁ ବିଶ୍ୱାସ କରୁଥାନ୍ତି, ପ୍ରତିଦିନ ମାଳିକା ବଚନ ଓ ପୁରାଣ କଥା ଓ ରାଶିଫଳ ଜାଣିବାକୁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଭାରତ ଉପରେ ଚାଇନାର ଆଖି ରହିଛି। ମହାପୁରୁଷମାନେ ମାଳିକାରେ ଲେଖି ଯାଇଛନ୍ତି, ଭାରତକୁ ଆକ୍ରମଣ କରିବାକୁ ଚାଇନା ଆସିବ। ପ୍ରଥମରୁ ଅନ୍ୟ ଦେଶକୁ ଶିଖାଇ ଭାରତ ପଛରେ ଷଡ଼ଯନ୍ତ୍ର ରଚିବ। ଆଉ ଭାରତ ସହ ଦିନେ ଘମାଘୋଟ ଯୁଦ୍ଧ ହେବ। ଅଦିନରେ ଆକାଶରୁ ହେବ ରକ୍ତର ବର୍ଷା। ଯୁଦ୍ଧରେ ରାଜରାସ୍ତା ମଶାଣି ପାଲଟିବ। ସମସ୍ତେ ହାହାକାର ଡାକିବେ, ଚାରିଆଡ଼େ ହୁରି ପଡ଼ିବ। ହେଲେ କିନ୍ତୁ ଭବିଷ୍ୟ ମାଳିକାରେ ମହାପୁରୁଷ ଏହା ମଧ୍ୟ କହିଛନ୍ତି, ଚାଇନା ତାର ଲକ୍ଷ୍ୟ ହାସଲ କରିବାରେ ସଫଳ ହେବନି। କାରଣ ଚାଇନା ଷଡ଼ଯନ୍ତ୍ରକୁ ଭଣ୍ଡୁର କରିବେ ଜଗନ୍ନାଥ। ଭାରତକୁ ସାହାଯ୍ୟ କରିବାକୁ ଆଗେଇ ଆସିବେ ଶକ୍ତିଶାଳୀ ଦେଶ। ମହାପ୍ରଭୁ ଜଗନ୍ନାଥ କରିବେ ଲୀଳା। ରୁଷ ଓ ଆମେରିକା ବଢ଼ାଇବେ ସହାୟତାର ହାତ। ଏହାପରେ ଚାଇନା ହତବାକ ହୋଇ ଯୁଦ୍ଧକ୍ଷେତ୍ର ଛାଡ଼ି ପଳାୟନ କରିବ। ବର୍ତ୍ତମାନ ଯୁଦ୍ଧ ଅନ୍ୟାନ୍ୟ ଦେଶ ମଧ୍ୟରେ ଆରମ୍ଭ ହୋଇଯାଇଛି। ତେବେ ଆଗକୁ ଭାରତ ସହ ଚାଇନା ଯୁଦ୍ଧ କରିବ ବୋଲି ମହାପୁରୁଷମାନେ 600 ବର୍ଷ ପୂର୍ବରୁ ମାଳିକାରେ ଲେଖିଯାଇଥିବା କୁହାଯାଉଛି। ଆଉ ମାଳିକାକୁ ବିଶ୍ୱାସ କରୁଥିବା ବ୍ୟକ୍ତି କହୁଛନ୍ତି, ଏହା ନିଶ୍ଚୟ ଘଟିବ।